ଗଲା, ଆଉ ଷ୍ଟାର୍ଟ ହବନି, ଆଉ ମାର୍କେଟ ଯାଇପାରିବାନି। ଦେଖୁନ, ଟୋଟାଲ ଆଉ ଷ୍ଟାର୍ଟ ହଉନି। ମୋର ଆଜି ଗଡ଼ିଶ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତେଣୁକରି ମାର୍କେଟ ଆସିଛି, ଗଡ଼ିଶ ମାଛ ପାଇଗଲି ଦେଖନ୍ତୁ।
ହଁ, ଲେଉଟେଇ ଦେବା ଟିକେ।
ହାଏ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆମେ ଦୁଇ ଜଣ ଚାଲିଲୁ ମାର୍କେଟ। ଆଜି ଯୋଉ ରକ୍ତିଆ ମାଛ ଗୋଟେ ଦେଖି କ'ଣ ଆଣିବା ତ?
ହଁ, ଚାଲ ମାର୍କେଟ ଦେଖିବା କ'ଣ ଦେଖିକି ଆଣିବା।
ଜଣେ ଭାଇ ମୋତେ ସବୁବେଳେ କମେଣ୍ଟ କରୁଛନ୍ତି, ଭାଇ ଗୋଟେ ମାଗୁର ମାଛ ଝୋଳ କର। ଚାଲନ୍ତୁ ଦେଖିବା, ଆଜି ମାର୍କେଟ ଯିବା, ଯଦି ମାଗୁର ମାଛ ମିଳିଲା ଆଣିବା, ନହେଲେ ଗଡ଼ିଶ ଆଣିବା, ନହେଲେ ଶେଉଳ ଆଣିବା। ଆଜି ଗୋଟେ ରକ୍ତିଆ ମାଛ ଯାହାହେଲେ ଗୋଟେ ଆଣିକି ରୋଷେଇଟା କରିବା, ନାଇଁ?
ହଁ।
ପୁରା ବଢ଼ିଆ ସେ ଗୋଟେ ବେସରାଟେ କରିବା, ବେସରାଟେ କରି ଗରମ ଭାତ ସହିତ ଖାଇବା। ଆଉ ତା ସାଙ୍ଗକୁ ଟିକେ ଡାଲି ବି କରିଦେବ, ହେଲା?
ହଁ, ଡାଲି କରିଦେବା।
ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ତାହେଲେ ମାର୍କେଟ ଡାଇରେକ୍ଟ ଯାଇକି ଦେଖା ହେବା। ଗଲା, ଆଉ ଷ୍ଟାର୍ଟ ହବନି, ଆଉ ମାର୍କେଟ ଯାଇପାରିବାନି। ଦେଖୁନ, ଟୋଟାଲ ଆଉ ଷ୍ଟାର୍ଟ ହଉନି। କ'ଣ ହେଲା? ତେଲ ତ ଅଛି, ଷ୍ଟାର୍ଟ ହଉନି କ'ଣ ପାଇଁ? ସେଇଥିପାଇଁ ଖାଲିଟାରେ ମୁଁ କହୁଛି ନା, ଏଟା ବୁଢ଼ା ଗାଡ଼ିଟା। ଚାଲ ଚାଲି ଚାଲି ନହେଲେ ଯିବା ନା କ'ଣ କରିବା?
ଚାଲି ଚାଲି ଯିବା ନା।
ନା ପ୍ଲଗ୍ଟା ସର୍ଟ ହେଇଗଲା କି? ପ୍ଲଗ୍ଟା ଟିକେ ପୋଛି ପୋଛା ଦେଲେ ଜଣା ପଡ଼ିବ ନି। ପ୍ଲଗ୍ଟା ସର୍ଟ ହେଇଗଲା ବୋଧେ, ସଜାଡ଼ିବା ପାଇଁ ପଡ଼ିବ ଏଇନାକେ। ବଡ଼ ହଇରାଣ ହେଲେ ଆମେ ଆଜି।
ହଁ।
ଆଁ ମୁଁ ଟୋଲ
ଗାଡ଼ିଟାକୁ, ଏ ଗାଡ଼ିଟାକୁ ବିକିଦିଅ, ଆଉ ଗୋଟେ ନୂଆ ଗାଡ଼ି ଆଣିବା ଆମର।
ଭାଇ, ମୋର ସେତିକି ଅକାତ ନାହିଁ ଯେ ମୁଁ ଆଉ ଗୋଟେ ନୂଆ ଗାଡ଼ି ବର୍ତ୍ତମାନ ଆଣିବି କିଣିବି। ଅକାତ ଥିଲେ ଆଣି ଆସିଥାନ୍ତି।
ଏଇନା ତ ବାହାରକୁ କୁଆଡ଼େ ଯାଇଥାନ୍ତା, ହଇରାଣ ହେଇଥାନ୍ତା ନା ନାଇଁ?
ନିହାତି ନିହାତି। ଦେଖୁଛନ୍ତି ତ କେତେ କଳା ହେଇଯାଇଛି, ସେଇଥିପାଇଁ ଗାଡ଼ିଟା ଆଉ ଷ୍ଟାର୍ଟ ହେଲାନି। ଆପଣମାନେ ଯେତେବେଳେ ଦେଖିବେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ, ନିହାତି ପ୍ଲଗ୍ଟା ସର୍ଟ ହେଇଥିବ। ପ୍ଲଗ୍ଟାକୁ ଖୋଲିକି ପୋଛିଦେବେ, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେବ ହିଁ ହେବ।
ଗାଡ଼ି କାମ ବି ଜାଣିଛ ନା?
ଗାଡ଼ି କାମ ଟିକେ ଟିକେ ଜାଣିଛି ତ। ମାନେ ଯେଉଁଟା ଏଇଟା କାଳିଆ ହେଇଯାଇଥାଏ, ତାକୁ ଟିକେ ଧଳା କରିଦେବେ, ତାହେଲେ ଗାଡ଼ି ଷ୍ଟାର୍ଟ ହେବ। ଦେଖିବେ, ପୁରା ଏଇନା ଷ୍ଟାର୍ଟ ହେଇଯିବ ଗାଡ଼ି। ଦେଖନ୍ତୁ, ପୁରା ବର୍ତ୍ତମାନ ସଫା କରିଦେଲି, ଆକୁ ଏଇନା ଲଗେଇବି, ଦେଖିବେ ଷ୍ଟାର୍ଟ ହେଇଯିବ ଗାଡ଼ି। ଆକୁ ବର୍ତ୍ତମାନ ଟାଇଟ୍ ଟିକେ ମାରିଦିଏ, ଷ୍ଟାର୍ଟ ହେବ ନା?
ଦେଖିବା, କହୁଛ ତ, ମୁଁ କାହିଁ ବିଶ୍ୱାସ ହଉନି।
ଷ୍ଟାର୍ଟ ହବନି, ଯିବ କୁଆଡ଼େ? ଷ୍ଟାର୍ଟ ନିହାତି ହେବ। ଦେଖିବା, ଭଗବାନ ଷ୍ଟାର୍ଟ ହେଇଯାଉ, ଭଗବାନ ଷ୍ଟାର୍ଟ ହେଇଯାଉ, ନହେଲେ ଆମର ଆଜି ହଇରାଣ ହେଇଯିବ ପୁରା ଦୁଇ ଜଣ ସାରା, ନାଇଁ କି?
ହଁ ପରା, ବଡ଼ ହଇରାଣ। ରାସ୍ତାଘାଟରେ ଗାଡ଼ି ଏମିତି ହେଲେ ମାନେ ଠିଆ ହେଇଥିବ।
ଦେଖିବା।
ଷ୍ଟାର୍ଟ ହଉଛି ନା ନାଇଁ?
ହେଇଯିବ ହେଇଯିବ, ଜୟ ଜଗନ୍ନାଥ। ଷ୍ଟାର୍ଟ ହବ ନା, ଏକାଥରେ ଷ୍ଟାର୍ଟ ହବ ଦେଖ। ହେଲା, ବସ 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 ବସ। ଦେଖନ୍ତୁ, ଯୋଉ ମାଛ ଖୋଜୁଥିଲି ପୁରା ପରଫେକ୍ଟ ସେଇ ମାଛ ପାଇଗଲି। ଦେଖନ୍ତୁ, ମୋର ଆଜି ଗଡ଼ିଶ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତେଣୁକରି ମାର୍କେଟ ଆସିଛି, ଗଡ଼ିଶ ମାଛ ପାଇଗଲି ଦେଖନ୍ତୁ।
ହଁ, ଗଡ଼ିଶଟା ନବା।
ଆଜି ଗଡ଼ିଶ ମାଛକୁ ବେସରା କରିକି ଗରମ ଭାତରେ ଆଜି ପୁରା ଶହେ ଶହେ ପଡ଼ିବ। ଗଡ଼ିଶ ମାଛ ନେଇକି ପଳେଇବ ନା କ'ଣ କହୁଛ?
ହଁ, ଗଡ଼ିଶ ମାଛ ନବା।
ଦେଖନ୍ତୁ ତ ସାଇଜ ଗୁଡ଼ା କୋଉ ଭଳିଆ ହେଇଛି, କିନ୍ତୁ ସବୁ ମରିଯାଇଛନ୍ତି, ପୁରା ଡାଙ୍ଗ ହେଇଛନ୍ତି ମରିକି। ଗଡ଼ିଶ ମାଛ ଗୁଡ଼ା ବହୁତ ଦୂରିଆରୁ ଆସୁଛି, ମରିଯାଇଛନ୍ତି, କିନ୍ତୁ ସାଇଜ ପୁରା ମସ୍ତ ହେଇଛି। ଦେଖନ୍ତୁ ଭଳିଆ ସାଇଜ, ପୁରା ବଢ଼ିଆ ସାଇଜ ହେଇଛି।
ମାଛ ଗୁରା ବନେଇକି ଦେବେ ନା?
ହଁ, ବନେଇଦେବେ, ବନେଇଦେବେ, ତିଆରି ଦେବେ, ତିଆରି ଦେବେ।
ଟିକେ ଭଲ ଭଲ ଦେଖିକି ଦିଅ।
ଟିକେ ଭଲ ଭଲ ମାଛ ଦେଖିଦେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ପୁରା ଛଡ଼େଇ ଛଡ଼େଇ କିନ୍ତୁ ଭାଇ ଦଉଛନ୍ତି। ଏତିକି ଉପକାର ଭାଇ କରୁଛନ୍ତି, ମାନିବା ପାଇଁ ପଡ଼ିବ। ନହେଲେ ଗଡ଼ିଶ ମାଛଟା କେହି ବି ଛଡ଼ାନ୍ତି ନାହିଁ, କେବଳ ଭାଇ ଛଡ଼େଇକି ଗଡ଼ିଶ ମାଛଟା ଦଉଛନ୍ତି। ସେଇଟା ଗୋଟେ ଖୁସି ଲାଗିଲା। ସେଇଥିପାଇଁ ସବୁବେଳେ ମୁଁ ଏଇ ଲାଇନ୍ରୁ ମାଛ ନିଏ, ଏଇ ଲାଇନ୍ରୁ ସବୁବେଳେ ମାଛ ନିଏ। ଆମର ପୋଲିସ ହାଇସ୍କୁଲ ପଳେଇ ଆସିବେ, ପୋଲିସ ହାଇସ୍କୁଲ ପାଖରେ ପୁରା ଦୋବାଡ଼ିଆ ରାସ୍ତାଟାକୁ ଯିବେ, ଦୋବାଡ଼ିଆ ରାସ୍ତାକୁ ଯିବେ, ପୁରା ମାଛ ଲାଇନ୍ ବସିଛି। ଏଇ ଲାଇନ୍ରୁ ମାଛ ନେବେ, ପୁରା ମନ ଖୁସି ହେଇଯିବ ଆପଣଙ୍କର। ହଁ, ଛଡ଼େଇ ସାରିଲେଣି ଭାଇ, ସରି ଆସିଲାଣି।
ଛଡ଼େଇକି ନେଇଗଲେ କଣ ସୁବିଧା ନା କ'ଣ?
ହୁଁ, ପୁରା ସୁବିଧା।
ଛଡ଼େଇକି ନେଇଗଲେ ସୁବିଧା।
ପୁରା ସୁବିଧା। ରେଡି ହେଇଗଲା, ଚାଲ ଚାଲ ବନେଇବା ଆଉ, ଆଁ? ଆଇଁଷ ତ ହେବି ବୋଲି ପାଣି ବୋଟଲ ସାଙ୍ଗରେ ଧରିକି ସବୁବେଳେ ବୁଲେ। ପାଣି ବୋଟଲଟା ଆଣିଲେ ହାତଟା ଟିକେ ଧୋଇକି ପରିଷ୍କାର କରିକି ତାପରେ ଗାଡ଼ିଟା ଧରିବା, ଚାଲିବା ଆଉ।
ଆଜି ମାଛ ମାର୍କେଟରୁ ଆସିଯାଇଛି, ତାପରେ ତାକୁ ଖୋଲିକି ଟିକେ ଧୁଆ ଧୁଇ କରିଦେବା। ଆଜି ଗଡ଼ିଶ ମାଛଟେ ବେସରଟେ କରିବା। ଏ ମାଛ ଗୁଡ଼ାକ ପୁରା ବିହନ ହେଇଯାଇଛି ଭିତରେ, କାହିଁକିନା ବର୍ଷା ଦିନ ସବୁ ମାଛରେ ବିହନ।
କିନ୍ତୁ ଏଇ ଗଡ଼ିଶ ମାଛଟା ସାରୁ ଆଳୁ ଦେଇକି ଯଦି ଆମ୍ବୁଲ ଦେଇକି ଝୋଳ କରିବେ କିନ୍ତୁ ବଢ଼ିଆ। ତାପରେ ବି ତେନ୍ତୁଳି ଦେଇକି ଯଦି ବେସର କରିବି, ପଖାଳକୁ କ'ଣ ଗରମ କ'ଣ ଭାତ ଉଠିବ। ଯାହା ହଉ, ଆଜି କିନ୍ତୁ ଏଇ ମାଛଟା ମିଳିଗଲା। ଘରୁ ଚିନ୍ତା କରିକି ଯାଇଥିଲେ ଗଡ଼ିଶ ମାଛ ନହେଲେ ଶେଉଳ ନା କ'ଣ ସେଇଟା କହିଲେ ମାଗୁର, ମାଗୁର ଦେଖିଲେ ଆଣିବା। ଯାହା ହଉ, ଗଡ଼ିଶ ମାଛ ମିଳିଲା। ଯାହା ଧୁଆ ଧୋଇ ରେଡ଼ି ହେଇଗଲା। ଏ ହଳଦୀ ଲୁଣ ଗୋଳେଇଦେବା। ରୁହନ୍ତୁ, ଆଉ ଗୋଟେ ଜିନିଷ ଦେଖେଇବି। ଏଇ 2 ପିସ୍ ରୋହି ମାଛ ଆଣିଛୁ, 2 ପିସ୍। ଏଇଟା ଆକ୍ଚୁଆଲି 2 ପିସ୍ ମାଛ କ'ଣ ପାଇଁ ଆସି କୁହନ୍ତୁ? ଏଇଟା ଆମର କ୍ୟାମେରାମ୍ୟାନ୍ ଯିଏ, ସିଏ ଗଡ଼ିଶ ମାଛ ଖାଆନ୍ତିନି, ତେଣୁକରି ତାଙ୍କ ପାଇଁ ଏଇ ରୋହି ମାଛ 2 ପିସ୍ ଆସିବ। ସେଇ ତରକାରୀରେ ପଡ଼ିବ, କିନ୍ତୁ ଗଡ଼ିଶ ମାଛ ଖାଇବେନି, ଏଇ ରୋହି ମାଛଟା ଖାଇବେ। ସେଟା ଟିକେ ଧୁଆ ଧୁଇ କରିଦେବା। ଲୁଣ ହଳଦୀ ପକେଇଦେଲି, ତାକୁ ଟିକେ ଗୋଳେଇ ଦେବା। ଲୁଣ ହଳଦୀ ଗୋଳା ହେଇଗଲା। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ସବୁ ଯୋଗାଡ଼ ଯୋଗାଡ଼ି ସାରିଗଲା, ରୋଷେଇ ଆରମ୍ଭ କରିବା। ଏଥର ଗ୍ୟାସଟା ଅନ୍ କରିବା। ତେଲଟା ଦେଇଦେବା। ତେଲ ଗରମ ହେଇଗଲାଣି, ମାଛ ପକେଇବା। ଏଇ ଚାରିଟା ମାଛ ବେଶୀ ହେଲେ ପୁରା ଲାଗି ଲାଗିଯିବ, ଏତିକି ଥାଉ। ଲେଉଟେଇ ଦେବା ଟିକେ। ଗୋଟେ ଭାରି ହେଇଗଲା। ପୁରା କଡ଼ା ଭଜା କରିଦେଲି, ପୁରା କଡ଼ା ଭଜା। ଦେଖନ୍ତୁ, ଏଇଟା ଯେତେ କଡ଼ା ଭଜା କଲେ ଏ ମାଛଟା ଭାଙ୍ଗିବନି ଜମା। ଆଉ ଗୋଟେ ଥର ପକେଇଦେଲେ, ତାପରେ ମସଲା ମସଲି ପୁରା ରେଡ଼ି କରିଦେଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସୋରିଷ, ଜିରା, ଶୁଖିଲା ଲଙ୍କା ଚାରିଟା, ପିଆଜ, ରସୁଣ। ପୁରା ଗ୍ରାଇଣ୍ଡିଙ୍ଗ ପୁରା ରେଡ଼ି। ମୋ ମାଛ ପୋଡ଼ିଗଲା ତ ଆଉ। ଏଇଟା ଲାଷ୍ଟ ଭାରିଟା ପୁରା। ମାଛ ଭଜା ପୁରା ରେଡ଼ି। ମାଛ ଭଜା ସରିଗଲା। ଏଥର ତରକାରୀ ସୋରିଷ ତେଲ ଟିକେ ଦେବା ତରକାରୀ। ଏଥର ସୋରିଷ ତେଲ ଦେବା, ଆଉ ଛଣାଛଣି ହେଲେ ସବୁ ଭଜା ଭଜି ରିଫାଇନ୍ ତେଲରେ। ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଫୁଟେଇଦେବା। ତାପରେ ମସଲା ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଜି ରୋଷେଇଟା କେମିତି ଶୀଘ୍ର ସରିଯାଉ। ଆଜି ନ ଆସିବା ପୂର୍ବରୁ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ସବୁବେଳେ ରୋଷେଇ କରୁଛି, ସବୁବେଳେ।
ଏତେ ଲେଟ୍ କରୁଛନ୍ତି ରୋଷେଇ, ମୁଁ ଆସିଲାକୁ ରୋଷେଇ ସରୁନି। କିନ୍ତୁ ଆଜି କିନ୍ତୁ ସରିଯିବ ଭଳିଆ ଲାଗୁଛି, କାହିଁକିନା ଆଜି ବେଶୀ କିଛି ଇଏ ନାହିଁ, ଆଳୁ ଫାଳୁ ବି ପକେଇବାର ନାହିଁ, ଭାଜିବାର ନାହିଁ, ଟେନସନ୍ ନାହିଁ, ଖାଲି ମସଲା ହେଇଗଲେ ରେଡ଼ି। ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ କେମିତି କଲର୍ ଆସିଗଲାଣି। ସୋରିଷ ମସଲା ତ ବେଶୀ କଷା ହେବନି, ଅଳ୍ପ କଷା ହେବ, ନହେଲେ ପିତା ହେଇଯିବ। ଏତିକି ଥାଉ, ପାଣି ଦେଇଦେବା ଏଥର। ରେଡ଼ି ହେଇଗଲାଣି, ପାଣି ଦେଇଦେବା। ଅଳ୍ପ ପାଣି ଦେଇଥିବା। ଏଇଟା କ'ଣ ବେସର ହେବ ନା, ମାନେ ଜୁକୁଜୁକିଆ ହେବ। ଆଉ ହାଲକା ପାଣି ଦେଲେ ଟିକେ ମସଲା ମସଲା ରହିବ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଝୋଳଟା ହେଇଗଲାଣି। ଆମ୍ବୁଲ 2 ଖଣ୍ଡ ପକେଇଦେବା। ତେନ୍ତୁଳି ପକେଇବା କଥା, କିନ୍ତୁ ତେନ୍ତୁଳି ପକେଇବାନି, ଆମ୍ବୁଲ 2 ଖଣ୍ଡ ପକେଇଦେବା, ବେଶୀ ଟେଷ୍ଟ ଲାଗିବ ଆମ୍ବୁଲରେ। ତାପରେ ମାଛ ଦେଇଦେବା। ଆଉ 5 ମିନିଟ୍ ଖାଲି ଫୁଟିଗଲେ ତରକାରୀ ରେଡ଼ି ହେଇଯିବ। ଆଉ ଏଇ ମାଛ ଯେଉଁ ରଖିଲି, ତାକୁ କରିବା ଶୁଖିଲା ଲଙ୍କା ପୋଡ଼ିକିନା ଆଉ ଯେଉଁ ରସୁଣ ଦେଇକି ଗୋଟେ ଛେଚାଟା କରିବା। ଇଏ ଆଉ ଗୋଟେ ଆଇଟମ୍ କରିବା। ଶୁଖିଲା ଲଙ୍କାଟା ଟିକେ ପୋଡ଼ିଦେବା। ତରକାରୀ ଏଥର ରେଡ଼ି, ପୁରା ହେଇଗଲା, ପୁରା କମ୍ପ୍ଲିଟ୍। ତାପରେ ବନ୍ଦ କରିଦେବା। ଆସନ୍ତୁ, ଯାହା ହଉ ଆଜି ଆସିନାହାନ୍ତି, ଆଜି ଆସିନାହାନ୍ତି, କିନ୍ତୁ ରୋଷେଇ ସରିଗଲା। ଆସିକି ଆଜି ଖୁସି ହେଇଯିବେ, ଯାହା ହଉ ରୋଷେଇ ସରିଗଲା। ସବୁଦିନ ଅଧାରୁ ଆସନ୍ତି, କିନ୍ତୁ ଆଜି ରୋଷେଇ ସରିଯାଇଛି କମ୍ପ୍ଲିଟ୍। ବନ୍ଦ କରିଦେବା, ଘୋଡ଼େଇଦେବା। ଆଉ ମାଛ ଗୁଡ଼ା ଟିକେ ଛଡ଼େଇଦେବା, କାହିଁକିନା କଣ୍ଟା ଗୁଡ଼ା ବାହାର କରିଦେଲେ ତାପରେ ଛେଚିବା। ଆଉ ପୁରା ଗୋଟେ କଣ୍ଟା ଏଇଟା। ଲୁଣ, ଶୁଖିଲା ଲଙ୍କା ଆଉ ରସୁଣକୁ ଆଗ ଛେଚିଦେବା। ରସୁଣ ଲଙ୍କା ଛେଚିଦେଲି। ତାପରେ ଏଇଟାକୁ ମାଛଟାକୁ ପକେଇବା। ମାଛ ଛେଚାଟା ଆଜି ବଢ଼ିଆ ଲାଗିବ କିନ୍ତୁ। ମାଛ ଛେଚା ରେଡ଼ି ହେଇଗଲା। ଆ ଦେହରେ ଖାଲି ଟିକେ ସୋରିଷ ତେଲ ଦେଇକିନା ଟିକେ ଗୋଳେଇଦେବା, ତାପରେ ଭାତଟା ଖାଇବା। ଆସନ୍ତୁ, ସିଏ ଆସିନାହାନ୍ତି। ଯାହା ଆଜି କିନ୍ତୁ ସବୁ ସରିଗଲା, ଛେଚା ଛେଚି ସବୁ ରେଡ଼ି। ଖାଲି ସିଏ ଆଉ ଟିକେ ଅପେକ୍ଷା କରିବା, ନହେଲେ ଫୋନ୍ କରିବା, ଆସିବେ। ଆଉ ସୋରିଷ ତେଲ ଟିକେ ଗୋଳେଇଦେବା। ସୋରିଷ ତେଲ ଟିକେ ଗୋଳେଇ ଦେଲେ ତା ବାସ୍ନା ଟିକେ ଅଲଗା ଆସିବ, ବଢ଼ିଆ ଆସିବ କିନ୍ତୁ। ପୁରା ରେଡ଼ି।
ଆଜି କଣ ପୁରା ସବୁ ରେଡି ହେଇଗଲା ନା ଆହୁରି ବାକି ଅଛି?
ତୁମେ ପଳେଇ ଆସିଲଣି?
ମୁଁ ପଳେଇ ଆସିଲି।
ମୁଁ ଆଜି ପୁରା ସବୁ ରେଡ଼ି କରିଦେଇଛି।
ସବୁ ରେଡି କରିସାରିଲଣି?
ହଁ, ଦେଖୁନା।
ୱାଓ, ପୁରା ବେସରଟା ପୁରା ମସ୍ତ କରିଦେଇଛ ତ।
ପୁରା ଡ୍ରାଏ ପୁରା କରିଦେଇଛି।
ପୁରା ଡ୍ରାଏ ନାଇଁ, ସେଠି ଶାଗ ବି ଟିକେ ଭାଜି ଦେଇଛ ବୋଧେ, ନାଇଁ?
ହଁ, ଶାଗ ଭାଜି ଦେଇଛି, ଡାଲି ବି କରିଦେଇଛି। ଆଉ ଏଇଟା କଣ କହ ନା?
ଏଇଟା କଣ?
ଏଇଟା ମାଛ ଛେଚା।
ଓହୋ, ସେଇ ମାଛକୁ ଟିକେ ଛେଚି ଦେଇଛ?
ହଁ।
ନାଇଁ?
ଛେଚି ଦେଇଛି ଟିକେ।
ହଁ, ଟିକେ ସୋରିଷ ତେଲ ପକେଇକି ଛେଚ ତ?
ହଁ, ସୋରିଷ ତେଲ ଆଉ ଲଙ୍କା ଟିକେ ପୋଡି ଦେଇଛି।
ସୋରିଷ ତେଲ ପକେଇ ଛେଚିଲେ ତ ଛେଚାର ବଢିଆ ଲାଗିବ। ଚାଲ ଚାଲ, ଆଉ କଥା କହିବନି, ପାଟିରୁ ପାଣି ବାହାରିଲାଣି, ଖାଇବା ଚାଲ ବାଢ।
ଆଜି କହୁନା, ମୁଁ ଆଜି ରୋଷେଇ ସାରି ଦେଇଛି।
ହଁ, ଆଜି ଟିକେ ଜଲ୍ଦି ସରେଇ ଦେଇଛନ୍ତି ଆଉ ନାଇଁ କି? ମୋର ବି ଟିକେ ଲେଟ୍ ହେଇଛି ଏମିତି ବି, ମୋର 1 ସାଢେ 1 ହେଇଗଲାଣି ବା।
ଆଉ ଯାହା ହେଲେ ବି ତମେ ଆଗ ରହିବ, କହିବ କହିଦଉଛ ନା।
ବାଢ ବାଢ, ଜଲ୍ଦି ବାଢ, ଡେରି କରନି।
ଭୋକ ହେଲାଣି ନା କଣ?
ପ୍ରବଳ ଭୋକ, ଭୋକ ହେଲାଣି ମାନେ ବାସ୍।
ମୋର ସେତିକି ହେଇଯିବ।
ଗ୍ରେଭି ଦେଇଦିଏ।
ହଁ, ଟିକେ ହାଲକା।
ଆମ୍ବୁଲ।
ଆମ୍ବୁଲଟା ମେନ୍ ଜିନିଷଟା ଦିଅ, ଆମ୍ବୁଲଟା। ବାସ୍, ରେଡି। ମୋର ସେତିକି ହେଇଯିବ, ତୁମର ବାଢ଼। ପୁରା ରେଡି।
ପୁରା ରେଡି।
ପୁରା ମନ ଧ୍ୟାନ ଦେଇକି ରୋଷେଇ କରୁଛ। ମୁଁ ଖାଇକି ଦେଖୁଛି କେମିତି ଲାଗୁଛି।
ହଁ, ତମେ ଖାଇକି ଦେଖ।
ଠିକ ଅଛି, ଆଗେ ଟିକେ ଡାଲି ଗୋଳେଇବା, ଖାଇକି ଦେଖିବା ଆଜି କେମିତି ଗଡ଼ିଶ ମାଛ ବେସରଟା କରିଛ। ଆଁ?
ଖାଇକି ଦେଖ ଆଗ।
ଦେଖନ୍ତୁ, ଗଡ଼ିଶ ମାଛ ବେସର। ଆଉ ତ ଗୋଟିଏ କଣ୍ଟା, ଆଉ ଟୋଟାଲ କଣ୍ଟା ନାହିଁ, ସେ ଗୋଟିଏ କଣ୍ଟା ମଝିରେ ଯାଅ। ଏଇଟା ଖାଇକି ଦେଖୁଛି। ଆଁ? ହୁଁ।
କେମିତି ହେଇଛି?
ଭଲ ଅଛି, ଭଲ ଅଛି। ପୁରା ପୁରା ଗାଁ ଷ୍ଟାଇଲରେ ଯେମିତି ଆମ ଘରେ ବୋଉ ହେରିକା କରନ୍ତିନି?
ସେ ବୋଉଠୁ ତ ଏଇଟା ଶିଖିଥିଲି।
ଆଚ୍ଛା, ପୁରା ସେଇଭଳିଆ ଡିଟୋ ଲାଗୁଛି, ପୁରା ଗାଁ ଷ୍ଟାଇଲରେ ଆଜି ତାହେଲେ ଗଡ଼ିଶ ବେସରଟା କରିଛ ନାଇଁ?
କରାହେଇଛି। ଆଉ ଏ ଛେଚାଟା ବି ସେଇଭଳିଆ ହେଇଛି।
ହଁ କି? ମୁଁ ଖାଇକି ଦେଖେ।
ବୋଉ ଆମର ଏମିତି କରନ୍ତି ଛେଚାଟା।
ଆଚ୍ଛା, କିନ୍ତୁ ମାଗୁର ମାଛ ଖୋଜି ଖୋଜି ପାଇଲେନି। ମୋର ଜଣେ ସବସ୍କ୍ରାଇବର ଭାଇ ସବୁବେଳେ ମତେ କମେଣ୍ଟ କରୁଛନ୍ତି, ଭାଇ, ମାଗୁର ମାଛ ଝୋଳ ଗୋଟେ କର। ମାଗୁର ମାଛ ମୁଁ ପାଉନି। ସେଦିନ ପାଇଥିଲେ, ବହୁତ ଛୋଟିଆ ଛୋଟିଆ ଗୁଡ଼ା ଥିଲା। ଟିକେ ବଡ଼ ସାଇଜରେ ଟିକେ ଭଲ ଲାଗିବ ଖାଇବା ପାଇଁ।
ହଁ, ଯେ ମାର୍କେଟ ଯାଉଛେ, ଯେବେ ବି ପାଇବା ନା ଆଣିବା।
ଆଣିବା, ଆଣିବା ନିହାତି। ଦେଖିବା ଛେଚାଟା କେମିତି ଲାଗୁଛି ଦେଖିବା। ହୁଁ, ଠିକ ଅଛି। ଶାଗ ଟିକେ ଖାଇବା। ମୁଁ ଗୋଟେ ପିସ୍ ଖାଇକି ଦେଖୁଛି।
ଖାଅ।
ପୁରା ଗୋଟିଏ କଣ୍ଟା। ବହୁ ଜଣଙ୍କୁ ଗଡ଼ିଶ ମାଛ ପସନ୍ଦ ନୁହଁ, କିନ୍ତୁ ମାଛଟାରେ ଭିଟାମିନ୍ ବହୁତ।
ମୋର କିନ୍ତୁ ଭାରି ପସନ୍ଦ।
ପସନ୍ଦ ନା? ମୋର ମାନେ ବେଶୀ ପସନ୍ଦ ନୁହେଁ କି ମାନେ ବେଶୀ ବି ଖରାପ ନୁହଁ, ମୋର ଠିକ ଚଳିବ, ଖାଇଦେବି କିନ୍ତୁ। ମାଛ ଛେଚା ଦେଖନ୍ତୁ ଭାଇ, ମଞ୍ଜି ପୁରା ଫୁଲ ପେଟର ପେଟେ ଅଛି। ଏଇନା ବର୍ଷା ଦିନ ସବୁ ମାଛରେ ମଞ୍ଜି। ଏଇଟା ତା ମଞ୍ଜିଟା। ହୁଁ, ବଢ଼ିଆ ଲାଗୁଛି ମାଛଟା। ପୁରା ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଏଇ ଭାତ ଖାଲି ସାଙ୍ଗେ ସାଙ୍ଗେ ପଳେଇଲା ନାଇଁ?
ହଁ।
ହୁଁ।
ହଁ, ତମର ମୋର ଏକା ସାଙ୍ଗରେ ସରିବ ଆଜି।
ହୁଁ। ସରିଗଲା।
ହୁଁ।
ସତରେ ଭାରି ବଢ଼ିଆ ଲାଗିଲା ଖାଇବା ପାଇଁ ନା? ବହୁତ ଟେଷ୍ଟ ଥିଲା। ଏତେ ବଢ଼ିଆ ଲାଗିଲା ଯେ ପୁରା ଦେଖନ୍ତୁ, ଥାଳି ଫାଳି ସବୁ ପୁରା ସଫା।
ପୁରା ସଫା।
ପୁରା ଚାଚୁଡ଼େଇ ଖାଇଦେଲ ନାଇଁ? ତୁମେ ବି ଚାଚୁଡ଼େଇ ଖାଇଦେଲ, ମୁଁ ବି ଚାଚୁଡ଼େଇ ଖାଇଦେଲି। ସତରେ ଖାଇଛି, ବହୁତ ବଢ଼ିଆ ଲାଗିଲା। ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ।
ଆଜି ଖାଇବାଟା କେମିତି ଲାଗିଲା?
ଆଜିର ଖାଇବା ପୁରା ସୁପର ଥିଲା, ବଢିଆ ଲାଗିଲା। ଗଡ଼ିଶ ମାଛ ମୋର ଏତେ ପସନ୍ଦ ନୁହଁ, କିନ୍ତୁ ମୁଁ ଖାଉଛି, ମାନେ ଭିଡ଼ିଓ ଚକରେ ଖାଇଦଉଛି। କିନ୍ତୁ ଆଜିର ଗଡ଼ିଶ ମାଛ ତରକାରୀଟା ଯୋଉ କରିଥିଲ ସୋରିଷ ମସଲା ଦେଇକି, ବହୁତ ବଢିଆ ଲାଗିଲା ମତେ ଖାଇବା ପାଇଁ।
ମତେ ତ ଗଡ଼ିଶ ମାଛ ବହୁତ ବଢିଆ ଲାଗେ।
ବହୁତ ଭଲ ଲାଗେ ନା?
ଦେଖିବା, ଆପଣମାନଙ୍କୁ କେମିତି ଲାଗିଲା ମୋ ରୋଷେଇଟା ଯଦି ଭଲ ଲାଗିବ ଟିକେ କମେଣ୍ଟ କରିବେ, ଲାଇକ୍ ଗୋଟେ କରିବେ, ସେୟାର ଟିକେ କରିବେ।
ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ ଦୟାକରି ଗୋଟେ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ ଟିକେ କରିଦେବେ।
ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ହଁ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହିଲୁ, ନମସ୍କାର।
ନମସ୍କାର।